ଦୀପାବଳି ପୂର୍ବରୁ ବେଆଇନ ବାଣ କାରବାର ଉପରେ ପୋଲିସର ରେଡ୍। 50 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। କଟକ ଜିଲ୍ଲା ଜଗତପୁର ଥାନା ତ୍ରିଲୋଚନପୁର ଓ ମହାଜନପୁରରେ ଚଢ଼ାଉ କରିଛି ପୋଲିସ। 4 ପ୍ଲାଟୁନ୍ ଫୋର୍ସ ସହ 10 ଅଫିସର ଅଚାନକ ରେଡ୍ କରିଥିଲେ। ରେଡ୍ ବେଳେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ବିପୁଳ ପରିମାଣର ବାଣ ସହ ବିସ୍ଫୋରକ ଥିବା ସୂଚନା ମିଳିଛି। ବିସ୍ଫୋରକ ମଧ୍ୟରେ ବାରୁଦ ଓ ଲୁହା ଗୁଣ୍ଡ ଥିଲା। ଘଟଣାରେ 12 ଜଣ ବାଣ ବେପାରୀଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି।
5 ଟଙ୍କାର କି ସେମାନେ ଶିବକାଶୀ ବାଣ ଆସି ରଖିଥିଲେ। ବାଣ କେହି ତିଆରି କରିନାହାନ୍ତି, ଶିବକାଶୀ ବାଣ ରଖିଥିଲେ। ସେଇ ବାଣକୁ ପୁଲିସ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ରେଡ୍ କରେଇ ନେଇ ନିରୀହ ଲୋକମାନଙ୍କୁ ହଇରାଣ କରୁ। ତେଣୁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ।
ଏଇଟାକୁ କୁଟୀର ଶିଳ୍ପର ମାନ୍ୟତା ଦିଆଯାଉ। ଯଦି ଶିବାକାଶୀରେ ବାଣ ହେଇପାରୁଛି, ଇଏ ବିଗତ ବହୁତ ଦିନ ପୂର୍ବରୁ ଆମେ ବି ଜାଣିନୁ ଏ କେବେଠୁ ଏ ବାଣ ଆଣ୍ଟି ହେଲାଣି। ଏଇଟା କୁଟୀର ଶିଳ୍ପର ମାନ୍ୟତା ଦେବ ବୋଲିକା ଆମେ ଆପଣଙ୍କୁ ବି କହିଛୁ, ଆପଣଙ୍କ ମାଧ୍ୟମରେ ଅନ୍ୟ ଯେଉଁ ନ୍ୟୁଜ୍ ଅଛି ତାଙ୍କୁ ବି ଜଣେଇଛୁ। କିନ୍ତୁ ଆକୁ କୁଟୀର ଶିଳ୍ପ ବଦଳରେ ଏଠି କେଉଁ ରାଜନୀତି ବାଲା କାହା ନାଁ ଦେଲା, ସେଇମାନଙ୍କ ଘର ଆସି ରେଡ୍ ହେଉଛି ଆଉ ସେଇମାନଙ୍କୁ ନେଇକି ଯାଉଛନ୍ତି। ଏ ବହୁତ ଦୁଃଖଦାୟକ କଥା।